ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଗାଉଁଲି ଲୋକମାନଙ୍କର ପ୍ରିୟର ଖାଦ୍ୟ ଶାଗ ମାଛ ରେସିପି। ତ ଇଏ ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ଯିଏ ଗାଁରୁ ବିଲଙ୍ଗସ୍ କରୁଥିବେ, ସିଏ ଜାଣିପାରୁଥିବେ। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତ ଫାଷ୍ଟ ଏଠି ମୁଁ ଶାଗ ନେଇଯାଇଛି ଆଉ ଶାଗକୁ ଏଠି ବାଛିକି ଭଲ ଭାବରେ ଧୋଇ ନେଇଛି। ଆଉ ଆପଣମାନେ ଯଦି ଏ ଶାଗକୁ ଜାଣିପାରୁଥିବେ ଇଏ କୋଉ ଶାଗ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଏବେ ଜଣାନ୍ତୁ। ମୁଁ ଭିଡ଼ିଓର ଲାଷ୍ଟରେ କହିଦେବି ଇଏ କୋଉ ଶାଗ। ତାପରେ ଏଠି ମୁଁ ମାଛ ନେଇଛି, ମାଛକୁ ବି ଧୋଇକି ଭଲ ଭାବରେ ରଖିନେଇଛି। ତାପରେ ଆମେ ଏଠି ମାଛ ଭାଜି ନେବା। ଏଠି ଦେଖନ୍ତୁ, ମାଛ ମୁଁ ଭଲ ଭାବରେ ଭାଜି ନେଲି। ତାପରେ ଚାଲ ଷ୍ଟାର୍ଟ କରିବା ଶାଗ ବନେଇବା। ତ ଫାଷ୍ଟ ଏଠି ମୁଁ ତେଲ ପକେଇଦେଲି। ତେଲ ପକେଇ ସାରିଲା ପରେ ଏଠି ଟିକେ ଜିରା ଆଉ ଟିକେ ସୋରିଷ ମୁଁ ପକେଇଦେଲି। ତାପରେ ଏଠି ବାଇଗଣ ଆଉ ଆଳୁକୁ ପକେଇଦେଲି। ବାଇଗଣ ଆଳୁ ପକେଇ ଭଲ ଭାବରେ ମୁଁ ଏଠି ଭାଜି ନେଉଛି। ଦେଖନ୍ତୁ, ଆଳୁ ଆଉ ବାଇଗଣକୁ ଭାଜି ସାରିଲା ପରେ ମୁଁ ଏଠି ଟିକେ ଲୁଣ ପକେଇ ଦଉଛି। ତାପରେ ଏଠି ମୁଁ ହଳଦୀ ପକେଇଦେଲି। ହଳଦୀ ଆଉ ଲୁଣ ପକେଇ ଏଠି ଭଲ ଭାବରେ ମିଶେଇ ନେଉଛି। ତାପରେ ମସଲା ପକେଇଦେଲି। ମସଲାରେ ଆମର ସୋରିଷ, ଜିରା ଆଉ ରସୁଣ ଆଉ ପିଆଜ ଏତିକି ଆମର ପକେଇକି ଆମେ ୟାକୁ ରେଡି କରିଛେ। ତା ସାଙ୍ଗରେ ଶୁଖିଲା ଲଙ୍କା ବି ମୁଁ ପକେଇଛି। ତାପରେ ଏଠି ଟମାଟୋ ପକେଇଦେଲି। ତାପରେ ସେ ଜାର ଧୋଇକି ଟିକେ ପାଣି ଦେଇଦେଲି ଏଠି। ତାପରେ ଏଠି ଥାଳି ଘୋରେଇ ଦେଇଥିଲି। ତାପରେ ଏଠି ମୁଁ ବାହାର କରି ଦେଖି ନେଉଛି ଆମର ମସଲା ଭଲସେ କଷିଲାଣି ନା ନାହିଁ। ଆଉ ଯେଉଁ ମାଛ ଭାଜିକି ରଖିଥିଲି, ତାକୁ ଏମିତି ଟିକେ ମାସ୍ କରିକି, ପୁରା ମାସ୍ କରିବେନି, ଏମିତି ଟିକେ ଟିକେ ମାସ୍ କରି ପକେଇଦେଲି। ତାପରେ ଏଠି ମୁଁ ଯେଉଁ ଶାଗ ଧୋଇକି ରଖିଥିଲି, ତାକୁ ଏଠି ମୁଁ କାଟିକି ଦେଇ ଦଉଛି। ଆଉ ଆପଣମାନେ ଗେସ୍ କରୁଥାନ୍ତୁ ତା ଭିତରେ ଇଏ କୋଉ ଶାଗ। ଆଉ ଯଦି ଗେସ୍ କରିସାରିଲେଣି, ତାହେଲେ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଭିଡ଼ିଓର ଲାଷ୍ଟରେ କହିଦେବି ଇଏ କୋଉ ଶାଗ। ତାପରେ ଆମର ଏଠି ଶାଗ ଭଲ ଭାବରେ ସିଝିଗଲାଣି। ତାପରେ ଏମିତି ମୁଁ ଗୋଟେ ଚାମଚ ନେଉଛି। ଚାମଚ ନେଇକି ତାକୁ ଭଲ ଭାବରେ ମିଶେଇ ନେଉଛି। ଏଠି ଦେଖନ୍ତୁ, ମୁଁ ମିଶେଇ ସାରିଲି। ଆଉ ଆମର ଏଠି ଶାଗ ଆଉ ଆଳୁ ବାଇଗଣ ସବୁ ସିଝିଗଲାଣି। ଏଠି ଆମର ରେଡି ହେଇଗଲାଣି। ଚାଲ ସର୍ଭ କରିନେବା। ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଶାଗ ନାଁ ହେଲା ମୋଟି ଶାଗ। ତ ଗାଁରୁ ଯେଉଁମାନେ ବିଲଙ୍ଗସ୍ କରୁଥିବେ, ନିଶ୍ଚିନ୍ତ ଜାଣିପାରୁଥିବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବେ ଆଉ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ। ତ ଇଏ ଗୋଟେ ଗାଉଁଲି ଖାଦ୍ୟ, ତ ଗାଉଁଲି ଖାଦ୍ୟକୁ ନିଶ୍ଚିନ୍ତ ଆପଣମାନେ ପସନ୍ଦ କରିବେ। ରହୁଛି, ଧନ୍ୟବାଦ।